ଜୟ ଜଗନ୍ନାଥ, welcome to Lina Delicious Food. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବ୍ରେଡ଼୍ ଉପରେ ଗୋଟେ ରେସିପି, ଯାହାକି ଶୀତ ଦିନରେ ଆଉ ବର୍ଷା ପାଗରେ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ତାହେଲେ ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୋ ଚ୍ୟାନେଲରେ ନୂଆ ଥିଲେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ପ୍ରଥମେ ଆମେ ଆଳୁ କଷାର ଷ୍ଟଫିଂ ବନେଇ ନେବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ ତେଲ ଗରମ କରିନେଇଛି। ତେଲ ଗରମ ହୋଇସାରିଲା ପରେ ଆମେ ଚପ୍ କରିକି ରଖିଥିବା ପିଆଜକୁ ଏଥିରେ ପକାଇଦେବା। ପିଆଜ କଲର୍ ଏବେ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ 2 ଚାମଚ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ରକୁ ପକାଇଦେବା। ଏବେ ସେଥିରେ ଟିକେ ପାଣି ଦେଇ ମସଲାକୁ ଭଲ ଭାବେ ଭାଜି ନେବା। ଏବେ ସେଥିରେ ଅଳ୍ପ ଗରମ ମସଲାକୁ ପକାଇ ନେବା। ମୁଁ ଏଇଠି 5ରୁ 6ଟା ଆଳୁକୁ ସିଝେଇକି ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇ ମାସର ସାହାଯ୍ୟରେ ମାସ୍ କରି ନେବା। ଏବେ ଆମର ମସଲା ବି ଭଲ ଭାବେ ଭାଜି ହେଇ ଆସିଲାଣି। ଏବେ ଆମେ ମେସ୍ କରିକି ରଖିଥିବା ଆଳୁକୁ ଏଥିରେ ପକାଇଦେବା। ଏବେ ଆମର ପାଉଁରୁଟିରେ ଦେବା ପାଇଁ ଷ୍ଟଫିଂ ତିଆରି ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍ରେ ଆକୁ କାଢ଼ି ନେବା। ଏବେ ଆମେ ଗୋଟେ ବେଟର ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ 6 ବଡ଼ ଚାମଚ ବେସନ ନେଇଛି। ଏବେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇଦେବା। ରାଗ ପାଇଁ ମୁଁ ଏଥିରେ କିଛି ଲଙ୍କା ଗୁଣ୍ଡକୁ ପକାଇ ନେଉଛି। ତାପରେ ଆମେ ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡକୁ ପକାଇ ନେବା। ତାପରେ ଆମେ ଏଥିରେ କିଛି ପାଣି ଦେଇ ଆକୁ ଭଲ ଭାବେ ଗୋଳେଇ ନେବା। ଆପଣ ଯେତିକି ବେସନ ନେଇଥିବେ, ସେଇ ଅନୁସାରେ ପାଣି ପକାଇବେ। ବେସନର କନସିଷ୍ଟେନ୍ସିଟା ଏଇଭଳି ହେବା ଦରକାର। ଏବେ ମୁଁ ଏଥିରେ ଟିକେ ଖାଇବା ସୋଡ଼ାକୁ ପକାଇ ନେଉଛି। ଏବେ ଆମର ବେଟର ପ୍ରସ୍ତୁତି ହେଇଗଲା। ମୁଁ ଏଇଠି 4ଟା ବ୍ରେଡ଼କୁ ନେଇଛି। ଆପଣମାନେ ବ୍ରେଡ଼କୁ ବେଶୀ ସଫ୍ଟ ନେବେନି, ନହେଲେ ଷ୍ଟଫିଂ ଲଗାଇଲା ବେଳେ ଏହା ଭାଙ୍ଗି ଯାଇପାରେ। ତାପରେ ଆମେ 2ଟା ବ୍ରେଡ଼ରେ ଟମାଟୋ କେଚପ୍କୁ ଲଗାଇ ଦେଇ ପ୍ରସ୍ତୁତ କରି ରଖିଥିବା ଷ୍ଟଫିଂକୁ ଏଥିରେ ଲଗାଇଦେବା। ଷ୍ଟଫିଂ ଲଗାଇ ସାରିଲା ପରେ ଖାଲି ଥିବା ବ୍ରେଡ଼କୁ ଆଣି ଏଥିରେ ପ୍ରେସ୍ କରି ନେବା। ସେଇଭଳି ଆଉ ଗୋଟେ ବ୍ରେଡ଼କୁ ମଧ୍ୟ ପ୍ରସ୍ତୁତ କରି ନେବା। ତାପରେ ଆମେ ଛୁରୀ ସାହାଯ୍ୟରେ ଆକୁ ଏଇଭଳି କାଟି ନେବା।
ଏହିପରି 2ରୁ 3 ଥର ଅଲଟେଇଲା ପରେ ଆମର ବ୍ରେଡ଼୍ ଚପ୍ ପ୍ରସ୍ତୁତି ହେଇଯିବ। ଏବେ ଆମେ ବ୍ରେଡ଼୍ ଚପ୍କୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ଲାଷ୍ଟରେ ବ୍ଲାକ୍ ସଲ୍ଟକୁ ସ୍ପ୍ରେଡ଼୍ କରି ନେଇ ଏହାର ମଜା ନେବା। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମାରୁ ଭୁଲିବେନି।